ନମସ୍କାର ଓଡ଼ିଶା, ମୁଁ ସୌମ୍ୟ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟ୍ୟୁଟରକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି କିଛି ମହତ୍ତ୍ୱପୂର୍ଣ୍ଣ ଜିଏସ୍ କ୍ୱେଶ୍ଚନ୍ ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଏହି ଭିଡ଼ିଓର ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ ରହିଛି, When is Army Day celebrated every year in India? ପ୍ରତିବର୍ଷ କେଉଁ ତାରିଖକୁ ଆମେ ଆର୍ମି ଦିବସ ରୂପରେ ପାଳନ କରନ୍ତି? ଆମେ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ଜାନୁଆରୀ 15 ତାରିଖକୁ ଆମେ ଆର୍ମି ଡେ ରୂପରେ ପାଳନ କରନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Which one of the following is the motto of NCC? ଆମେ ସମସ୍ତେ ଜାଣିଛନ୍ତି, ଏନ୍ସିସିର ମୋଟୋ ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Supersonic cruise missile BrahMos is a joint venture of which of the following? ଆମେ ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ଏବଂ ରଷିଆ ମିଶି ବ୍ରହ୍ମୋସ ମିସାଇଲକୁ ତିଆରି କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Project 75 is related to which of the following? ଆମେ ସମସ୍ତେ ଜାଣିଛନ୍ତି, ପ୍ରୋଜେକ୍ଟ 75 ସବମରିନ୍ ବିଷୟରେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Which of the following is correct about Arjun? ଆମେ ସମସ୍ତେ ଜାଣିଛନ୍ତି, ଅର୍ଜୁନ ହେଉଛି ଗୋଟେ ପ୍ରକାରର ବ୍ୟାଟେଲ୍ ଟ୍ୟାଙ୍କ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, The joint military exercise between India and Sri Lanka is? ଆମେ ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ହେଉଥିବା ଜଏଣ୍ଟ ମିଲିଟାରୀ ଏକ୍ସରସାଇଜର ନାଁ ହେଉଛି ମିତ୍ର ଶକ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who has been appointed as the next Army Chief of Indian Army in January 2022? ଜାନୁଆରୀ 2022ରେ ନିମ୍ନଲିଖିତ ମଧ୍ୟରୁ କାହାକୁ ଭାରତର ନୂତନ ଆର୍ମି ଚିଫ୍ ରୂପରେ ଆପଏଣ୍ଟ କରାଯାଇଛି? ଆମେ ସମସ୍ତେ ଜାଣିଛନ୍ତି, ମନୋଜ ପାଣ୍ଡେକୁ ଭାରତର ନୂତନ ଆର୍ମି ଚିଫ୍ ରୂପରେ ଆପଏଣ୍ଟ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, When did India test its first atomic bomb? ଆମେ ସମସ୍ତେ ଜାଣିଛନ୍ତି, 1974 ମସିହାରେ ପୋଖରାନରେ ଭାରତ ତାର ପ୍ରଥମ ଆଟମିକ୍ ବମ୍ବକୁ ଟେଷ୍ଟ କରିଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Which of the following is the oldest paramilitary force in India? ଆମେ ସମସ୍ତେ ଜାଣିଛନ୍ତି, ଭାରତର ସର୍ବପୁରାତନ ପାରାମିଲିଟାରୀ ଫୋର୍ସ ହେଉଛି ଆସାମ ରାଇଫଲ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, The Agnipath scheme was earlier known as? ଯେତେବେଳେ ଅଗ୍ନିପଥ ସ୍କିମ୍ ଆସିଥିଲା, ତାର ପ୍ରଥମ ନାଁ ଥିଲା ଟୁର୍ ଅଫ୍ ଡ୍ୟୁଟି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, In which field is the Dronacharya Award given? ଆମେ ସମସ୍ତେ ଜାଣିଛନ୍ତି, ସ୍ପୋର୍ଟସ୍ ଟ୍ରେନିଂ ପାଇଁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Which among following award is given in the field of tribal folk art and traditional art? ଆମେ ସମସ୍ତେ ଜାଣିଛନ୍ତି, ତୁଳସୀ ସମ୍ମାନ ଟ୍ରାଇବାଲ ଫୋକ୍ ଆର୍ଟ ଏବଂ ଟ୍ରାଡିସନାଲ ଆର୍ଟ ପାଇଁ ଦିଆଯାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Dada Saheb Phalke Award is given for contribution in which field? ଆମେ ସମସ୍ତେ ଜାଣିଛନ୍ତି, ଫିଲ୍ମ ଲାଇନ୍ର କଣ୍ଟ୍ରିବ୍ୟୁସନ୍ ପାଇଁ ଦାଦା ସାହେବ ଫାଲକେ ଆୱାର୍ଡ଼ ଦିଆଯାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, The first recipient of Rajiv Gandhi Khel Ratna Award, ଯାହାର ନାଁ ବର୍ତ୍ତମାନ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼। ଆମେ ସମସ୍ତେ ଜାଣିଛନ୍ତି, ବିଶ୍ୱନାଥ ଆନନ୍ଦକୁ ପ୍ରଥମ ଥର ଲାଗି ଏହି ଆୱାର୍ଡ଼ ଦିଆଯାଇଥିଲା। ଆଉ ମନେ ରଖିବେ, ବିଶ୍ୱନାଥ ଆନନ୍ଦ ଗୋଟେ ଟେରିଫିକ୍ ଚେସ୍ ପ୍ଲେୟାର ଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, First Indian woman to win Man Booker Prize? ଆମେ ସମସ୍ତେ ଜାଣିଛନ୍ତି, ଅରୁନ୍ଧତୀ ରୟ ହେଉଛନ୍ତି ପ୍ରଥମ ମହିଳା ଯିଏ ଭାରତ ପାଇଁ ମେନ୍ ବୁକର ପ୍ରାଇଜ୍ ଜିତିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Who was the first Indian to win the Nobel Prize? ଆମେ ସମସ୍ତେ ଜାଣିଛନ୍ତି, ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ପ୍ରଥମ ଭାରତୀୟ ଯିଏ ନୋବେଲ ପୁରସ୍କାର ଜିତିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Man Booker Prize is given in which of the following field? ଆମେ ସମସ୍ତେ ଜାଣିଛନ୍ତି, ମେନ୍ ବୁକର ପ୍ରାଇଜ୍ ଲିଟରେଚର ପାଇଁ ଦିଆଯାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Which country is known as the land of the midnight sun? ଏଇଠି ଟିକେ ପିଲାଙ୍କୁ କନଫ୍ୟୁଜ୍ ହୁଏ। ତ ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ ଆମେ ନରୱେକୁ କୁହନ୍ତି, କିନ୍ତୁ ଯଦି ଏଠି ପଚାରିଥାନ୍ତା the land of rising sun, ତାହେଲେ ଜାପାନ ହେଇଥାନ୍ତା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Which of the following Indian state has the largest coast line? ଆମେ ସମସ୍ତେ ଜାଣିଛନ୍ତି, ଗୁଜୁରାଟର ସବୁଠାରୁ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଅଛି। ଗୁଜୁରାଟ ପରେ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ପରେ ତାମିଲନାଡ଼ୁ, ତାମିଲନାଡ଼ୁ ପରେ ମହାରାଷ୍ଟ୍ର ଏବଂ ଅନ୍ତିମରେ ଗୋଆ ଆସେ, ଉପରୁ ତଳ କ୍ରମ ଅନୁସାରେ କୋଷ୍ଟ ଲାଇନ୍ର ଲେନ୍ଥ ଅନୁଯାୟୀ। ତ ଆନ୍ଧ୍ରପ୍ରଦେଶ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, The famous Gol Gumbaz is located in? ଆମେ ସମସ୍ତେ ଜାଣିଛନ୍ତି, ଗୋଲ ଗମ୍ବଜ କର୍ଣ୍ଣାଟକରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Where is Indian Military Academy located? ଆମେ ସମସ୍ତେ ଜାଣିଛନ୍ତି, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଉତ୍ତରାଖଣ୍ଡର କ୍ୟାପିଟାଲ ଡେରାଡୁନରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, The headquarter of the United Nation is at?
ୟୁନାଇଟେଡ୍ ନେସନ୍ ହେଡ଼କ୍ୱାର୍ଟର ନ୍ୟୁୟର୍କ ସିଟିରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, dash is a religious city located in the Indian state Maharashtra. ଆମେ ସମସ୍ତେ ଜାଣିଛନ୍ତି, ମହାରାଷ୍ଟ୍ରରେ ଶିରିଡ଼ି ଧାମ ଅବସ୍ଥିତ। ରାଜଗିରି ବିହାରରେ ଅବସ୍ଥିତ। ସୋମନାଥ ଟେମ୍ପୁଲ ଗୁଜୁରାଟରେ ଅବସ୍ଥିତ। କୁଶୀନଗର ଉତ୍ତରପ୍ରଦେଶରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, the Amar Jawan Jyoti flame has been shifted to National War Memorial from? ଅମର ଯବାନ ଜ୍ୟୋତି ଫ୍ଲେମ୍କୁ କେଉଁଠାରୁ ନ୍ୟାସନାଲ୍ ମେମୋରିଆଲକୁ ସିଫ୍ଟ କରାଯାଇଛି? ଆମେ ସମସ୍ତେ ଜାଣିଛନ୍ତି, ଅମର ଯବାନ ଜ୍ୟୋତି ଫ୍ଲେମ୍ ପ୍ରଥମେ ଇଣ୍ଡିଆ ଗେଟ୍ରେ ଥିଲା। ବର୍ତ୍ତମାନ ତାକୁ ସ୍ଥାନାନ୍ତରିତ କରି ନ୍ୟାସନାଲ୍ ୱାର୍ ମେମୋରିଆଲକୁ ସିଫ୍ଟ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, where is famous 13th century Sun Temple, also known as Black Pagoda, located? ଆମେ ସମସ୍ତେ ଜାଣିଛନ୍ତି, କୋଣାର୍କରେ ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Sahara Desert is located in which continent? ଆମେ ସମସ୍ତେ ଜାଣିଛନ୍ତି, ଆଫ୍ରିକା କଣ୍ଟିନେଣ୍ଟରେ ସାହାରା ମରୁଭୂମି ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Somnath Temple is situated in coast of which state? ଆମେ ସମସ୍ତେ ଜାଣିଛନ୍ତି, ସୋମନାଥ ମନ୍ଦିର ଗୁଜୁରାଟରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who invented the modern mercuric thermometer with a standardized scale? ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ସ୍କେଲ୍ ସହିତ ନିମ୍ନଲିଖିତ ମଧ୍ୟରୁ କିଏ ମଡର୍ଣ୍ଣ ଡେ ଥର୍ମୋମିଟର, ମର୍କୁରୀ ଥର୍ମୋମିଟରକୁ ଉଦ୍ଭାବନ କରିଥିଲେ? ଆମେ ସମସ୍ତେ ଜାଣିଛନ୍ତି, ଡାନିଏଲ ଫାରେନାଇଟ୍ ପ୍ରଥମ ଥର ଲାଗି ମର୍କୁରୀ ଥର୍ମୋମିଟର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, which of the following device was invented by Graham Bell? ଆମେ ସମସ୍ତେ ଜାଣିଛନ୍ତି, ଗ୍ରାହାମ ବେଲ୍ ଟେଲିଫୋନ୍ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, the discovery of inert gas is associate with? ନିଷ୍କ୍ରିୟ ଗ୍ୟାସ୍ର ଉଦ୍ଭାବକ କିଏ ଥିଲେ? ଆମେ ସମସ୍ତେ ଜାଣିଛନ୍ତି, ରାମସେ ଥିଲେ ନିଷ୍କ୍ରିୟ ଗ୍ୟାସ୍ର ଉଦ୍ଭାବକ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who discover the pasteurization of milk? Pasteurization of ମିଲ୍କକୁ Louis Pasteur discover କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who among the following invented diesel engine? Diesel ଇଞ୍ଜିନ୍ର ଉଦ୍ଭାବକ ଥିଲେ ରୁଡୋଲ୍ଫ ଡିଜେଲ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, in 1893 Swami Vivekananda participate at the Parliament of World's Religious held in? 1893 ମସିହାରେ ସ୍ୱାମୀ ବିବେକାନନ୍ଦ, ଆମେ ସମସ୍ତେ ଜାଣିଛନ୍ତି, ଚିକାଗୋରେ ତାଙ୍କର ଗୋଟେ ବହୁତ ଫେମସ୍ ସ୍ପିଚ୍ ଥିଲା, ଯେଉଁଟା ହେଉଛି ୱାର୍ଲଡ ପାର୍ଲିଆମେଣ୍ଟ ରିଲିଜିଅନ୍ର ଦେଇଥିଲେ ସେ। ଆଉ ସେ ଯେଉଁଥିରେ ସେ କହିଥିଲେ, ମୋର ପ୍ରିୟ ଆମେରିକୀୟ ଭାଇ ଓ ଭଉଣୀମାନେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who was the first Indian to enter into space? ଆମେ ସମସ୍ତେ ଜାଣିଛନ୍ତି, ପ୍ରଥମ ଭାରତୀୟ ଥିଲେ ରାକେଶ ଶର୍ମା, ଯିଏ ସ୍ପେସ୍କୁ ଏଣ୍ଟର କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who is regarded as the father of modern economic? ଆମେ ସମସ୍ତେ ଜାଣିଛନ୍ତି, ଫାଦର ଅଫ୍ ମଡର୍ଣ୍ଣ ଇକୋନୋମି ଆମେ ଆଡାମ ସ୍ମିଥକୁ କୁହନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who compose the famous book Kitabul Hind? କିତାବୁଲ ହିନ୍ଦର ରଚୟିତା ଥିଲେ ଅଲବେରୁନି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who was the first Indian to qualify for the Indian Civil Service? ଆମେ ସମସ୍ତେ ଜାଣିଛନ୍ତି, ସତ୍ୟେନ୍ଦ୍ରନାଥ ଟାଗୋର ଥିଲେ ପ୍ରଥମ ଭାରତୀୟ ଯିଏ ଇଣ୍ଡିଆନ୍ ସିଭିଲ୍ ସର୍ଭିସକୁ ପାସ୍ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who is called the father of medical science? ଆମେ ସମସ୍ତେ ଜାଣିଛନ୍ତି, ହିପୋକ୍ରେଟିସ୍କୁ ଆମେ କୁହନ୍ତି ଫାଦର ଅଫ୍ ମେଡ଼ିକାଲ ସାଇନ୍ସ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who gave the slogan "Do or die"? କର ବା ମର, ଏହି ନାରା କିଏ ଦେଇଥିଲେ? ଆମେ ସମସ୍ତେ ଜାଣିଛନ୍ତି, ମହାତ୍ମା ଗାନ୍ଧୀ କର ବା ମରର ନାରା ଦେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who was the founder of Arya Samaj? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who is considered as the father of Indian space program? ଆମେ ସମସ୍ତେ ଜାଣିଛନ୍ତି, ବିକ୍ରମ ଆମ୍ବାଲା ସାରାଭାଇଙ୍କୁ ଆମେ father of Indian space program କୁହନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who among the following cricketer has authored the book "Straight from the Heart: An Autobiography"? ଆମେ ସମସ୍ତେ ଜାଣିଛନ୍ତି, କପିଳ ଦେବଙ୍କ ଆତ୍ମଜୀବନୀ ହେଉଛି ଷ୍ଟ୍ରେଟ୍ ଫ୍ରମ୍ the heart. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, what is the title of biography of Nelson Mandela? ଆମେ ସମସ୍ତେ ଜାଣିଛନ୍ତି, ନେଲସନ୍ ମଣ୍ଡେଲାଙ୍କ ଉପରେ ଯେଉଁ ବାୟୋଗ୍ରାଫି ଲେଖାଯାଇଥିଲା, ତାର ନାଁ ଥିଲା ଲଙ୍ଗ୍ ୱାକ୍ ଟୁ ଫ୍ରିଡ଼ମ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, The Commonwealth of Cricket is a book written by? Commonwealth of cricketer ରଚୟିତା ଥିଲେ ରାମଚନ୍ଦ୍ର ଗୁହା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who wrote Origin of Species? ଆମେ ସମସ୍ତେ ଜାଣିଛନ୍ତି, ଚାର୍ଲସ ଡାରୱିନ୍ ଲେଖିଥିଲେ ଓରିଜିନ୍ ଅଫ୍ ସ୍ପେସିସ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who is the author of the story of My Experiment with Truth? ଆମେ ସମସ୍ତେ ଜାଣିଛନ୍ତି, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥର ରଚୟିତା ଥିଲେ ମହାତ୍ମା ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା।
ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, the iconic Malgudi Days was a novel written by? ଆମେ ସମସ୍ତେ ଜାଣିଛନ୍ତି ମାଲଗୁଡ଼ି ଡେଜ୍ର ରଚୟିତା ହେଉଛନ୍ତି ଆର୍ କେ ନାରାୟଣ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who wrote the book Kamayani? କମୟନୀର ରଚୟିତା ଥିଲେ ଜୟଶଙ୍କର ପ୍ରସାଦ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who was the author of Humayun Nama? Humayun ନାମାର ରଚୟିତା ଥିଲେ ଗୁଲବଦନ ବେଗମ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who wrote the book Hind Swaraj? Hind ସ୍ୱରାଜର ରଚୟିତା ଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Tripitakas are the sacred book of? ଆମେ ସମସ୍ତେ ଜାଣିଛନ୍ତି ତ୍ରିପିଟକ ହେଉଛି ବୁଦ୍ଧିଜିମ୍ର ସେକ୍ରେଡ୍ ବୁକ୍। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।